ସୁବର୍ଣ୍ଣପୁର ବିନିକାରେ ବସ୍ ଦୁର୍ଘଟଣା ହୋଇଛି। ଭୁବନେଶ୍ୱରରୁ ପଦ୍ମପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ପୋଲ ତଳକୁ ଖସିଲା ଯାତ୍ରୀବାହୀ ବସ୍। ଏଥିରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ରେ ପାଖାପାଖି 35 ଜଣ ଯାତ୍ରୀ ଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଦୂଷଣକୁ ନେଇ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି ପରେ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି କି ଦିଲ୍ଲୀରେ ଅଫିସରେ 50% କର୍ମଚାରୀ କାମ କରିବେ, ଅନ୍ୟମାନେ ଘରେ ରହି ୱାର୍କ ଫ୍ରମ୍ ହୋମ୍ କରିବେ। ସରକାରୀ ବେସରକାରୀ ଅଫିସରେ ଏହି ନିଷ୍ପତ୍ତି ତତ୍କାଳ ଲାଗୁ କରାଯାଇଛି। ଦିଲ୍ଲୀ ସରକାରଙ୍କ ପର୍ଯ୍ୟାବରଣ ବିଭାଗ ପକ୍ଷରୁ ଏହି ଆଦେଶ ଦିଆଯାଇଛି। ଆଦେଶରେ କୁହାଯାଇଛି, ଦିଲ୍ଲୀରେ ବାୟୁର ଗୁଣବତ୍ତା ବହୁତ ଖରାପ ଅଛି। ଗାଡ଼ି ଚଳାଚଳ ଯୋଗୁଁ ହେଉଥିବା ପ୍ରଦୂଷଣକୁ କମ୍ କରିବା ପାଇଁ କାର୍ଯ୍ୟାଳୟରେ କର୍ମଚାରୀଙ୍କ ଉପସ୍ଥିତି କମ୍ କରିବା ଜରୁରୀ ହୋଇପଡ଼ିଛି। ବିଭାଗୀୟ ଅଧ୍ୟକ୍ଷ ଏବଂ ସଚିବମାନେ କାର୍ଯ୍ୟାଳୟକୁ ଆସିବେ। 50%ରୁ ଅଧିକ କର୍ମଚାରୀ ଅଫିସରେ ଉପସ୍ଥିତ ରହିବେ ନାହିଁ। ନିହାତି ଜରୁରୀ ପରିସ୍ଥିତିରେ କର୍ମଚାରୀ ଅଫିସ ଆସିପାରିବେ। ଆଦେଶ ଉଲ୍ଲଂଘନ କଲେ ଆକ୍ସନ ନିଆଯିବ, ଜୋରିମାନା ସହିତ ଅନ୍ୟ ଦଣ୍ଡ ଦିଆଯିବ। ତେବେ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ଯୋଗାଣ, ଅଗ୍ନିଶମ, ପୋଲିସ, ବିଜୁଳି ଆଦି ବିଭାଗ କ୍ଷେତ୍ରରେ ଏହି ଆଦେଶ ଲାଗୁ ହେବ ନାହିଁ। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଧାନ କିଣିବା ପାଇଁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବାର ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଚାଷୀଙ୍କ ପାଇଁ ମଣ୍ଡିରେ ଖାଦ୍ୟ, ପାନୀୟ, ଶୌଚାଳୟର ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ନଜର ରଖିବେ ଅଧିକାରୀ। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ତାର ଖୁବ୍ ଶୀଘ୍ର ସମାଧାନ କରାଯିବ। ବିଶେଷ କରିକି କଟନୀ ଛଟନୀ ଉପରେ ନଜର ରଖିବେ ସରକାର। ସେପଟେ ସରକାରଙ୍କ ଧାନ କିଣା ନିଷ୍ପତ୍ତିକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର ମିଲରଙ୍କ ଭିତରେ ମଧୁଚନ୍ଦ୍ରିକା ଥିବା ବନ୍ଦ ହେବା ଦରକାର। କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମ କହିଛନ୍ତି, କଟନୀ ଛଟନୀ ଉପରେ ଧ୍ୟାନ ଦେବା ଦରକାର। ଭଦ୍ରକରେ ଅପରେସନ ଲୋଟସ୍, ବିଜେପିରେ ସାମିଲ ହୋଇପାରନ୍ତି ଭଣ୍ଡାରୀପୋଖରୀ ବନ୍ଦ ଭଦ୍ରକ ବାସୁଦେବପୁର ବ୍ଲକ ଅଧ୍ୟକ୍ଷ। ଏଭଳି ଚର୍ଚ୍ଚା ଭିତରେ ବଡ଼ ଅଭିଯୋଗ ଆଣିଛନ୍ତି ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ। କହିଛନ୍ତି, ଦଳ ଛାଡ଼ିଲେ ତାଙ୍କୁ ମାରିଦେବା ପାଇଁ ଧମକ ଆସୁଛି। ବିଜେପିରେ ଯୋଗଦେବାକୁ ଉଚ୍ଚସ୍ତରୀୟ ନେତାଙ୍କୁ ସୁମତି ଦରଖାସ୍ତ କରିଥିବାରୁ ଏଭଳି ଧମକ ଦିଆଯାଇଥିବା ସେ କହିଛନ୍ତି। ସୂଚନା ଅନୁସାରେ ବିଜେପିରେ ସାମିଲ ହେବା ପାଇଁ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ରାଜ୍ୟ ବିଜେପି ସଭାପତି, ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ, ଜିଲ୍ଲା ବିଜେପି ସଭାପତିଙ୍କୁ ଦରଖାସ୍ତ କରିଥିଲେ। ଏ ଖବର ବିଜେଡି ଶିବିରରେ ପହଞ୍ଚିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ବିବାଦ। ଗତ ଶନିବାର ରାତିରେ କିଛି ଅଚିହ୍ନା ବ୍ୟକ୍ତି ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷଙ୍କ ଘର ନିକଟକୁ ଆସି ଗାଳିଗୁଲଜ କରିବା ସହିତ ଘରକୁ ଟେକା ପଥର ପକାଇଛନ୍ତି। ଏପରିକି ଦଳ ଛାଡ଼ିଲେ ଜୀବନରୁ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏହାକୁ ଭିତ୍ତି କରି ଭଣ୍ଡାରୀପୋଖରୀ ଥାନାରେ ଅଭିଯୋଗ କରିବା ସହିତ ସୁରକ୍ଷା ଦାବି କରିଛନ୍ତି ବ୍ଲକ ଅଧ୍ୟକ୍ଷା। ତେବେ ଏଭଳି ଅଭିଯୋଗ କୌଣସି ସତ୍ୟତା ନଥିବା କହିଛନ୍ତି ଭଣ୍ଡାରୀପୋଖରୀ ବିଜେଡିର ଯୁବ ନେତା ଲଳିତ ରାଉତ। ଆସିଛି ଯକ୍ଷ୍ମାର ପ୍ରତିରୋଧକ ଟିକା। ଆଇଏଲ୍ଏସ୍ ଉଦ୍ଭାବନ କରିଛି ଯକ୍ଷ୍ମା ପ୍ରତିରୋଧକ ଟିକା। ଯକ୍ଷ୍ମା ବିରୋଧରେ ସୁରକ୍ଷା କବଚ ସାଜିବ HSP 16.3 DC4। ଏହି ଭ୍ୟାକ୍ସିନ୍ର ଫର୍ମୁଲା ଏବଂ ଟେକ୍ନୋଲୋଜି ଟିକା ପ୍ରସ୍ତୁତକାରୀ ଅନୁଷ୍ଠାନକୁ ହସ୍ତାନ୍ତର କରାଯାଇଛି। ଏହି ଟେକ୍ନୋଲୋଜିକୁ ନେଇ ଆଗ୍ରହ ମେଡିସିନ ପ୍ରସ୍ତୁତକାରୀ କମ୍ପାନୀ ଭ୍ୟାକ୍ସିନ୍ ବା ଟିକା ପ୍ରସ୍ତୁତ କରିବେ। ଏହି HSP 16.3 DC4 vaccine ମୂଷାଙ୍କଠାରେ ସଫଳତାର ସହିତ କାର୍ଯ୍ୟ କରିଛି। ଏହା ଆଗକୁ ଯକ୍ଷ୍ମା ପ୍ରତିରୋଧକ ଦିଗରେ ମଧ୍ୟ ଫଳପ୍ରଦ ହେବ। ଦେଶ ତଥା ରାଜ୍ୟକୁ ଏହି ଦେଖିବା କି ଟିବି ମୁକ୍ତ କରିବା ଦିଗରେ ସୁରକ୍ଷା କବଚ ଭଳି କାର୍ଯ୍ୟ କରିବ ଏହି ଭ୍ୟାକ୍ସିନ୍। ଏହି ଟିକା କୋଶିକାର ଟି ସେଲ୍ ମେମୋରି ଏବଂ ବି ସେଲ୍ ମେମୋରିକୁ ନିରନ୍ତର ଭାବରେ ସକ୍ରିୟ ରଖିଥାଏ, ଯାହାଫଳରେ ନିରନ୍ତର ଜୀବାଣୁ ମାରିବା ଦିଗରେ ବେଶ୍ ସହାୟକ ହୋଇଥାଏ। ଆଜିଠୁ ଅଯୋଧ୍ୟା ରାମ ମନ୍ଦିର ଶିଖରରେ ଉଡ଼ିବ ଧର୍ମ ଧ୍ୱଜା। ରାମ ମନ୍ଦିର ଶିଖରରେ ଧର୍ମ ଧ୍ୱଜା ସ୍ଥାପନ କରିବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧ୍ୱଜାକୁ ଉଦ୍ଘାଟନ କରିବେ। ଏଥିପାଇଁ ସଜେଇ ହୋଇଛି ଅଯୋଧ୍ୟା ନଗରୀ। ସହରକୁ ବିଭିନ୍ନ ଫୁଲ, ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଝଲସୁଛି ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଲାଗିଛି ସାଧୁସନ୍ଥଙ୍କର ଗହଳି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। ପରମ୍ପରା ଅନୁସାରେ ମାର୍ଗଶିର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ପୂଜାର୍ଚ୍ଚନା ପରେ ବାହାରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ ବରଗଡ଼ ଜିଲ୍ଲାପାଳ, ଏସ୍ପି, ଏଡିଏମ୍ଙ୍କ ସହିତ ଧନୁଯାତ୍ରା କମିଟି ସଦସ୍ୟ। ଘଣ୍ଟ, ଘଣ୍ଟା, ଝାଞ୍ଜ, ଦୁଲଦୁଲି ବାଜାର ତାଳେ ତାଳେ ଉତ୍ସବମୁଖର ହୋଇପଡ଼ିଛି ସମଗ୍ର ସହର। ହାଟପଦା ସଞ୍ଚାର ମଣ୍ଡଳୀରେ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ଲଗ୍ନ ଅନୁସାରେ ଜିଲ୍ଲାପାଳ ଏବଂ ଏସ୍ପି ପୂଜାର୍ଚ୍ଚନା କରି ଧନୁଯାତ୍ରା ମହୋତ୍ସବର ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ସୁଶୀଲ ମେହେର କଂସ ଭୂମିକାରେ ଅଭିନୟ କରିବେ। ଡିସେମ୍ବର 24ରୁ ଜାନୁଆରୀ 3, 11 ଦିନ ଧରି ବରଗଡ଼ରେ ଅନୁଷ୍ଠିତ ହେବ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଧନୁଯାତ୍ରା ମହୋତ୍ସବ। କେଉଁଦିନ ମାଣବସା ଶେଷ ଗୁରୁବାର, ଦ୍ୱନ୍ଦ୍ୱ ଦୂର କରିଛନ୍ତି ଜ୍ୟୋତିର୍ବିଦ। ଆସନ୍ତା ଡିସେମ୍ବର ମାସ 4 ତାରିଖ ପୂର୍ଣ୍ଣମୀରେ ମାଣବସା ଶେଷ ଗୁରୁବାର ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଜ୍ୟୋତିର୍ବିଦ। ସେଦିନ ମାଣ ଉଝାଇ ପାରିବେ। ଏଥର ମାର୍ଗଶିର ମାସରେ 5ଟି ଗୁରୁବାର ପଡ଼ୁଥିବାରୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କିନ୍ତୁ ମାର୍ଗଶିର ମାସରେ ପୂର୍ଣ୍ଣମୀ ଅନ୍ତର୍ଭୁକ୍ତ ହେଉଥିବାରୁ ଗୃହିଣୀମାନେ ମାଣବସା ଗୁରୁବାର ପୂଜାନୀତି କରିପାରିବେ। ମାସର ଶେଷ ଗୁରୁବାର ଚତୁର୍ଥ ପାଳି ପୂଜା ହେବ ବୋଲି ଜ୍ୟୋତିର୍ବିଦ ମତ ପ୍ରକାଶ କରିଛନ୍ତି।
ମାନିଲେନି ବଣ ଜଙ୍ଗଲ, ଚାଲି ଚାଲି ବୁଲିଲେ ଜିଲ୍ଲାପାଳ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ବଣ୍ଡାଘାଟିରେ ଜିଲ୍ଲାପାଳ ବଣ୍ଡାଘାଟିର ଅଣ୍ଡ୍ରାହାଲ ଏବଂ ତୁସେଇପଡ଼ା ଗାଁର ଗସ୍ତ କରି ସେ ଅଞ୍ଚଳର କେମିତି ଡେଭଲପମେଣ୍ଟ ହୋଇପାରିବ, ଲୋକଙ୍କ ଲାଇଫଷ୍ଟାଇଲରେ କେମିତି ଉନ୍ନତି ଆସିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଗସ୍ତ ସମୟରେ ଅଣ୍ଡ୍ରାହାଲ ଗାଁକୁ ଏକ ମଡେଲ ଗାଁ ଭାବରେ ଗଢ଼ି ତୋଳିବାକୁ ପଦକ୍ଷେପ ନେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏ ଅଞ୍ଚଳକୁ ଏକ ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ କରିବାକୁ ନିର୍ଦ୍ଦେଶ ଦେବା ସହିତ ସେ ଅଞ୍ଚଳରେ ଥିବା ସାରୁ ଜଳପ୍ରପାତର ବିକାଶ ଏବଂ ଝୁଲାପୋଲ ନିର୍ମାଣ ପାଇଁ କହିଛନ୍ତି। ବଣ୍ଡା ଜନଜାତି ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଗାଁରେ ରାସ୍ତା ସୁଧାର, ରାସ୍ତା ଆଲୋକୀକରଣ ବ୍ୟବସ୍ଥା ଏବଂ ଏକ କାଜୁ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅଞ୍ଚଳର ଲୋକଙ୍କୁ ପଶୁପାଳନ ସମ୍ବନ୍ଧୀୟ ଜୀବିକା ସହାୟତା ଯୋଗାଇ ଦେବାକୁ କହିବା ସହିତ ଯୋଜନା ଚାଲିଥିବା କାର୍ଯ୍ୟର ମଧ୍ୟ ତଦାରଖ କରିଛନ୍ତି। ଜିଲ୍ଲାପାଳଙ୍କ ଏଭଳି ପଦକ୍ଷେପକୁ ବେଶ୍ ପ୍ରଶଂସା କରାଯାଇଛି। ଇଥିଓପିଆରେ ହାଲିଗୁଜି ଜଳ ଜ୍ୱାଳାମୁଖୀରୁ ଆଗ୍ନେୟ ଉଦ୍ଗୀରଣ ହୋଇଛି। ପ୍ରଥମ ଥର ପାଇଁ ଦେଖାଦେଇଛି ଆଗ୍ନେୟ ଉଦ୍ଗୀରଣ। ବାୟୁମଣ୍ଡଳରେ ପାଉଁଶ ଧୂଳିକଣାର ଘନ ଆସ୍ତରଣ ଦେଖିବାକୁ ମିଳିଛି। ଏଟ୍ରା ଆଲେ ଜ୍ୱାଳାମୁଖୀରୁ 15 କିଲୋମିଟର ଦୂରରେ ଉଦ୍ଗୀରଣ ହୋଇଛି। ଭୟଙ୍କର ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ଯେଉଁ ବ୍ୟାପକ ପରିମାଣର ପାଉଁଶ ଉଡ଼ୁଛି, ତାହା ଉତ୍ତର ଭାରତରେ ପ୍ରବେଶ କରିବାର ସମ୍ଭାବନା ଅଛି, ଯାହାଫଳରେ ଦିଲ୍ଲୀର ପ୍ରଦୂଷଣ ଆହୁରି ଭୟଙ୍କର ହୋଇପାରେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଥାଇଲାଣ୍ଡରେ ଭୀଷଣ ବର୍ଷା ପରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ସନଖଲା ସମେତ ଦେଶର 10ଟି ପ୍ରଦେଶରେ ବନ୍ୟା। ଦେଶରେ ଅର୍ଥନୈତିକ ହବ୍ କୁହାଯାଉଥିବା ସନଖଲା ପ୍ରଦେଶରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପ୍ରବଳ ବର୍ଷା ବନ୍ୟା ଯୋଗୁଁ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ସହର, ଗାଁ ସବୁକିଛି ପାଣିରେ ବୁଡ଼ିଛି। ରାସ୍ତାରେ ଡଙ୍ଗା ଚାଲୁଛି। ଘର ବାହାର ଚାରିଆଡ଼େ ପାଣିରେ ବୁଡ଼ିଥିବାରୁ ଲୋକମାନେ ଉପାସରେ ଅଛନ୍ତି ଏବଂ ବିଶେଷ କରିକି ହାଟ୍ ୟାଇ ସହରରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଲୋକମାନେ ଘରେ, ହୋଟେଲ ଭିତରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କ ପକ୍ଷରୁ ପ୍ରୟାସ ଜାରି ରହିଛି। ସରକାରୀ ତଥ୍ୟ ଅନୁସାରେ ବନ୍ୟା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଅନେକ ଲୋକଙ୍କର ପତ୍ତା ମିଳୁନି। ଏଭଳି ସ୍ଥିତି କେବେ ଦେଖିନଥିଲୁ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସପ୍ତାହ ଧରି ପ୍ରବଳ ବର୍ଷା ପରେ ଦେଶରେ ବନ୍ୟା। ଗତ ସପ୍ତାହରେ ରେକର୍ଡ 300ରୁ 500 ମିଲିମିଟର ବର୍ଷା ହୋଇଛି। ସବୁଠୁ ବଡ଼ କଥା ହେଉଛି କି ଦେଶର ଇକୋନୋମିକ୍ ହବ୍ କୁହାଯାଉଥିବା ସନଖଲା ପ୍ରଦେଶର ହାଟ୍ ୟାଇ ସହରରେ 335 ମିଲିମିଟର ଅଧିକ ବର୍ଷା ହୋଇଛି। ଏମିତି ବର୍ଷା ଯାହା ଗତ 300 ବର୍ଷ ମଧ୍ୟରେ କେବେ ବି ଦେଖିବାକୁ ମିଳିନଥିଲା। ବର୍ଷା କମୁନଥିବାରୁ ଜଳସ୍ତର ବୃଦ୍ଧି ପାଇବା ସହିତ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ରେସ୍କ୍ୟୁ ଅପରେସନ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ସେନାକୁ ମୁତୟନ କରାଯାଇଛି। ବଙ୍ଗୋପସାଗରରେ 36 ଘଣ୍ଟାରେ ବାତ୍ୟାର ରୂପ ନେବ ଲଘୁଚାପ। ତେବେ ସମୁଦ୍ରରେ ଏତେ ଯେହେତୁ ଚାରୋଟି ସିଷ୍ଟମ ଥିବାରୁ ଏବେ ଦ୍ୱନ୍ଦ୍ୱରେ ପକାଉଛି। ପୂର୍ବରୁ ପଶ୍ଚିମକୁ ବାଦଲ ସମୂହ ଲମ୍ବିଥିବା ବେଳେ ପ୍ରଶାନ୍ତ ମହାସାଗରରେ ଏକ ବାତ୍ୟା ଅଛି। ଅନ୍ୟପଟେ ଦେଖିବା କି ମଲାକା ସମୁଦ୍ରର ସନ୍ଧି ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ମଧ୍ୟ ରହିଛି। କୋମ୍ବ୍ରିନ୍ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ଶ୍ରୀଲଙ୍କା ଉପରେ ଏକ ଘୂର୍ଣ୍ଣିବଳୟ ଥିବାବେଳେ ଆରବ ସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଚାରୋଟି ସିଷ୍ଟମ ସକ୍ରିୟ ଥିବାରୁ ବାତ୍ୟାକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି। ଆଇଏମ୍ଡିର ଆକଳନ କହୁଛି କି ମଲାକା ସନ୍ଧିରେ ଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ 48 ଘଣ୍ଟାରେ ବାତ୍ୟାର ରୂପ ନେବ। ତେଣୁ ଏହା କେତେ ଘନୀଭୂତ ହେବ, ଏହା କେତେ ପ୍ରଭାବ ପଡ଼ିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଭାରତରେ ଶିକ୍ଷା, ଗବେଷଣା ଏବଂ ନବସୃଜନ କ୍ଷେତ୍ରରେ ସହଯୋଗ କରିବ ଆଇବିଏମ୍ ଏବଂ ଏନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଇବିଏମ୍ର ଗ୍ଲୋବାଲ ସିଇଓ ଅରବିନ୍ଦ କ୍ରିଷ୍ଣାଙ୍କ ମଧ୍ୟରେ ଭିସି ଜରିଆରେ ବୈଠକ ହୋଇଯାଇଛି। ବୈଠକରେ ମୁଖ୍ୟତଃ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୂରଦୃଷ୍ଟିକୁ ସାକାର କରିବା, ଆଇବିଏମ୍ ସହଭାଗିତାରେ ଭାରତର ଶିକ୍ଷା କ୍ଷେତ୍ରକୁ ଆଧୁନିକୀକରଣ କରିବା ଉପରେ କେନ୍ଦ୍ରୀଭୂତ ଥିଲା। ଭାରତରେ ଶିକ୍ଷା, ଗବେଷଣା, ଏଆଇ ଏବଂ ତା ସହିତ ଏସବୁ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟାକୁ କିଭଳି ସାମିଲ କରାଯାଇପାରିବ, ସେ ନେଇ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଶିକ୍ଷା ମନ୍ତ୍ରଣାଳୟ ଏବଂ ଏହି ବୈଷୟିକ ଜ୍ଞାନକୁ ଦେଶରେ ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ ପ୍ରତିବଦ୍ଧ।